ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଜ୍ଞାନୀ ମଣ୍ଡଳୀ, ଆଜି ଅର୍ଜୁନ ଭ୍ରମଣ କରୁଛନ୍ତି ବନବାସ। ନା କେମିତି କୋଉ କୋଉ ରାଜ୍ୟ ବାପା ଭ୍ରମଣ କଲେ? ମୁଁ ଆଦ୍ୟରୁ କହିଛି ଆଜ୍ଞା, ଛାନ୍ଦ, ଚମ୍ପୁ, ଓଡ଼ିଶୀ, ରାଗରାଗିଣୀ, ଶ୍ଲୋକକୁ ନେଲେ ଆଜ୍ଞା ପାଲା, ନହେଲେ ଆଜ୍ଞା ପାଲା ନାହିଁ।
ପାଲା। ଆଚ୍ଛା।
ତେଣୁକରି ବାପା ଗୋଟାଏ ପଦ ଛାନ୍ଦ ଗାଇବି, ରାଗଟା ହଉଛି ମୋ ଧନ ଚୋଖୀ।
ଚୋଖା।
ଆପଣମାନଙ୍କର ପାଲାବାଲାଙ୍କର ମେରୁଦଣ୍ଡ ଯାହାକୁ କୁହାଯାଏ, କବି ସମ୍ରାଟ ଭଞ୍ଜ କହି ହେଉଛି ବାପା, ଆପଣମାନଙ୍କର ବୈଦେହୀକ ବ୍ୟାସ ଅନୁପ୍ରାସ ଛାନ୍ଦ ପଦେ ଗାଇବି, ରାଗଟା ଆଜ୍ଞା ଚୋଖୀ। କବି କହିଲେ, ବୋଲେ ଅର୍ଜୁନ ଆଜ୍ଞା ଆଜି ଦେଶ ଭ୍ରମଣ କରୁଛନ୍ତି, ରାଜ୍ୟ ଭ୍ରମଣ କରୁଛନ୍ତି, ନା କେଉଁ କେଉଁ ରାଜ୍ୟ ଆଜି ଭ୍ରମଣ କଲେ?
ଦେଖିବା କେତେ କେତେ ରାଜ୍ୟ ଯାଉଛନ୍ତି।
କବି କଣ କହିଲେ?
କଣ କହିଲେ?
ହେଲେ ବେଦୀ ଚେଦି ଇଏ ମଘ। ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ଆଚ୍ଛା।
ଅର୍ଜୁନ ଭାରତ ବର୍ଷର ପ୍ରତ୍ୟେକ ରାଜ୍ୟ ଆଜି ପରିଭ୍ରମଣ କରୁଛନ୍ତି। ନା କେଉଁ କେଉଁ ରାଜ୍ୟ?
କେଉଁ କେଉଁ?
କବି କହିଲେ, କଲେ ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ଆରବ, ମାଳବ, କଚ୍ଛ, କନାଉଜ, କାଶ୍ମୀର, କାବେରୀ କୁଞ୍ଜ, ଗଳ, ଡାହାଳ, ଲୋମଶ, ପୁଣ୍ଡ୍ର, ଇଏ ବେଲାଉଳ ଆଦି ଏଠିକ।
ମଘ, ମ୍ଲେଚ୍ଛ, କୁରୁ, ପାଞ୍ଚାଳ, କୋଶଳ,
ଆଜ୍ଞା, ଏସବୁ ରାଜ୍ୟମାନଙ୍କୁ ପରିଭ୍ରମଣ କରି କରି ଅର୍ଜୁନ ଆଜ୍ଞା ପହଞ୍ଚିଗଲେ ଯାଇ ନାଗାଲାଣ୍ଡ ରାଜ୍ୟରେ।
ଆଚ୍ଛା।
ଆଜ୍ଞା, ଅର୍ଜୁନ ଯେତେବେଳେ ନାଗାଲାଣ୍ଡ ରାଜ୍ୟରେ ପହଞ୍ଚିଗଲେ, ନାଗାଲାଣ୍ଡ ରାଜ୍ୟର ସୀମାନ୍ତରେ ପହଞ୍ଚିଗଲେ ଅର୍ଜୁନ।
ଅର୍ଜୁନ।
ଯେତେବେଳେ ସୀମାନ୍ତରେ ପହଞ୍ଚିଲେ ଆଜ୍ଞା, ପ୍ରଥମେ ପଡିଯାଇଛି ଅରଣ୍ୟ।
ଅରଣ୍ୟ।
କଣ ପଡିଯାଇଛି?
ଅରଣ୍ୟ।
ନା ପ୍ରଥମେ ପଡିଯାଇଛି ବାପା ଅରଣ୍ୟ।
ଆଚ୍ଛା।
ଆଜି ଅରଣ୍ୟର ଶୋଭାଟା ବାପା କେମିତି ଦେଖାଯାଉଛି? ଅରଣ୍ୟ ଭିତରେ ଅର୍ଜୁନ ଆଜ୍ଞା ଯାଉଛନ୍ତି, ଏ ଅରଣ୍ୟର ଶୋଭାଟା କେମିତି ଦିଶୁଛି?
ଦେଖୁଛନ୍ତି। ଦେଖିବା।
ପୁଣି ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ ମାଳ ଯମକରେ ଗୋଟାଏ ପଦ ଲେଖିଦେଲେ।
ଦେଖିବା।
ନା କଣ କହିଲେ?
କଣ?
ଏ ପୁଅ, 10 ମାତ୍ରା ଝଉଁଟା।
ହଉ।
ସୁନ୍ଦର ପଦଟିଏ ସମ୍ରାଟ ଭଞ୍ଜ ଲେଖିଲେ। କଣ ଲେଖିଲେ?
କଣ ଲେଖିଲେ?
ବୋଲେ ବୃହତ ଭାନୁ ଇଏ ଭାନୁ ଭାନୁ ଏ ପ୍ରଭାତାପ ନାହିଁ, ବୃହତ ଭାନୁ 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 ଏ ପ୍ରଭାତାପ ନାହିଁ, ବୃହତ ଭାନୁ ଭାନୁ।
ବୃହତ ଭାନୁ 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 ପ୍ରଭା
ପ୍ରଭା ତାପ ନାହିଁ।
ତିନି ଭାନୁ।
ଦେବତା ଘର ପୁଅ ମାଳ ଜନକରେ କବି ସମ୍ରାଟ ଭଞ୍ଜ ଜ୍ଞାନୀ ମଣ୍ଡଳୀ ଲେଖିଲେ।
ହଁ। ହଁ।
ଦେଖିଲେ।
କଣ କହିଲେ?
କଣ?
କହିଲେ ବୃହତ ଭାନୁ ଭାନୁ ଭାନୁ।
ଭାନୁ।
ତିନି ଜଣ ଭାନୁ।
ଅର୍ଜୁନ ତ ଅରଣ୍ୟରେ ବୁଲୁଥିଲେ, ଏତେ ଭାନୁ ଆସିବାର ତାତ୍ପର୍ଯ୍ୟ କଣ?
ହଁ।
ତାତ୍ପର୍ଯ୍ୟ କଣ?
ନା ଆଜ୍ଞା, ଏ ତିନି ଭାନୁ ପ୍ରଥମେ ବୁଝିବା ଟିକେ।
ଭାନୁ ଶବ୍ଦର ଅର୍ଥ କଣ?
ନା ଏକ ଭାନୁ ହେଲେ ଆଜ୍ଞା ସୂର୍ଯ୍ୟ, ଏକ ଭାନୁ ହେଲେ ଆଜ୍ଞା ପୃଥିବୀ, ଏକ ଭାନୁ ହେଲେ ଆଜ୍ଞା ଅଗ୍ନି।
ପୃଥିବୀ। ହଁ।
କବି କହିଲେ କଣ କହିଲେ ଆଜ୍ଞା? ବୃହତ ଭାନୁ ବୋଲେ ସୂର୍ଯ୍ୟ, ଭାନୁ ବୋଲେ ପୃଥିବୀ, ଭାନୁ ବୋଲେ ଅଗ୍ନି।
ଅଗ୍ନି।
ଆଜ୍ଞା ଏ ଯେଉଁ ଅରଣ୍ୟରେ ଆଜି ଅର୍ଜୁନ ଭ୍ରମଣ କରୁଛନ୍ତି, ଇଏ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଅତି ପ୍ରଖର ରଶ୍ମି ଆଜ୍ଞା ଏ ପୃଥିବୀ ପୃଷ୍ଠରେ ପଡି ପାରୁନାହିଁ।
ଆଚ୍ଛା। ହଁ। ନାଇଁ।
ଯୋଉ ଅରଣ୍ୟରେ ଅର୍ଜୁନ ବୁଲୁଛନ୍ତି, ସେ ଅରଣ୍ୟରେ ଆଜ୍ଞା ସୂର୍ଯ୍ୟଙ୍କର ଇଏ ପ୍ରଖର କିରଣଟା ଆଜ୍ଞା ପଡି ପାରୁନାହିଁ।
ହଁ। ନା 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 ନା।
ନା କାହିଁକି?
କାହିଁକି?
ନା ବୃତତ ମାଳ ମାଳତୀ ଲତା ବୋଲେ ମାଳତୀ ଲତା ଗୁଡ଼ିକ ଉଚ୍ଚ ଉଚ୍ଚ ବୃକ୍ଷ ମାନଙ୍କୁ ଏମିତି ବାପା ଢାଙ୍କି କରି ରହିଛି, ଯାହା ଫଳରେ ସୂର୍ଯ୍ୟଙ୍କର କିରଣ ସେ ଅରଣ୍ୟ ଭିତରେ ପଡି ପାରୁନି, ଯାହା
ବେଶ। ହଁ। ହଁ,
ଘଞ୍ଚ ଅରଣ୍ୟ।
ଫଳରେ ସେ ଅରଣ୍ୟ ଭିତରେ ଇଏ ଅଗ୍ନିଙ୍କର ଉତ୍ତାପ ଆଜ୍ଞା ନାହିଁ।
ନା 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 ନା।
ଏଇଭଳି ଅରଣ୍ୟରେ ଆଜି ଆପଣ ମାନଙ୍କର ତୃତୀୟ ପାଣ୍ଡବ ଅର୍ଜୁନ ଆଜ୍ଞା ଆଜି ଭ୍ରମଣ କରୁଛନ୍ତି।
ହଁ। ବେଶ ବେଶ।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ହଁ ହଁ ହଁ।
ତେଣୁ ଆଜ୍ଞା ଘଟଣା ହେଲା କଣ ନା, ନାଗାଲାଣ୍ଡ ରାଜ୍ୟର ରାଜା ହେଲେ ନାଗରାଜା,
ହେଲା କଣ? ନାଗରାଜ।
ଆଚ୍ଛା।
ତାଙ୍କର ଏକମାତ୍ର କନ୍ୟା ହେଲେ ଉଲୁପି। ବାବୁରେ, ଏକମାତ୍ର କନ୍ୟା ଉଲୁପି।
ହଁ। ଉଲୁପି।
ଉଲୁପି ଆଜି କରିଛନ୍ତି କଣ ନା, ସଖୀମାନଙ୍କୁ ସଙ୍ଗତରେ ଧରି ଆଜି ବାହାରି ପଡୁଛନ୍ତି, ସ୍ନାନ କରି ଯିବେ, ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରି ଫେରିବେ।
କଣ କରିଛନ୍ତି? ହଁ। ସତେ?
ଏ ଦୁନିଆ ପାଗଳ ଭାଇ, ଏ ପାଗଳ ସାଥିରେ ପିରତି କରିଲେ ପରମ ପ୍ରାପତ ହୋଇ। ଏ ଦୁନିଆ ପାଗଳ ଭାଇ, ପାଗଳ ସାଥିରେ ପିରତି କରିଲେ, ପାଗଳ ସାଥିରେ, ଏ ପାଗଳ ସାଥିରେ ପିରତି କରିଲେ, ଏ ପରମ ପ୍ରାପତ ହୋଇ ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ଭାଇ ମୋ ଭାଇ। ଜଣେ ତ ପାଗଳ ଦଶରଥ ବାଳ, ଭାଲୁ ମାଙ୍କଡ଼କୁ କଲା ଏକ ବେଳ। ଜଣେ ତ ପାଗଳ ଦଶରଥ ବାଳ, ହଁ ଜଣେ ତ ପାଗଳ ଦଶରଥ ବାଳ, ଭାଲୁ ମାଙ୍କଡ଼କୁ କଲା ଏକ ବେଳ। ଲଙ୍କାର ରାବଣ କରିଲା ମର୍ଦନ, ଲଙ୍କାକୁ ଦେଲା ଜଳାଇ, ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ ମୋ।
ଆହୁରି ପାଗଳ ବସୁଦେବ ବାଳ ଗୋପୀ ଗୋପାଳଙ୍କୁ କଲା ଏକ ବେଳ। ଗୋପୀ ଗୋପାଳ ଆହୁରି ପାଗଳ ବସୁଦେବ ବାଳ ଗୋପୀ ଗୋପାଳଙ୍କୁ କଲା ଏକ ବେଳ। ଗୋପୀ ଯମୁନା ତଟରେ ହୋଇଲା ତରାଇ, ଯମୁନା ତଟରେ ହୋଇଲା ତରାଇ, ରାଧିକାକୁ ସଙ୍ଗେ ନେଇ ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ ମୋ। ସେହି ପାଗଳକୁ ଭଜୁଛି ବଳିଆ ଜନ୍ମ ଜନ୍ମାନ୍ତରେ ସେ ଭାବ ଭଳିଆ। ଜନ୍ମ ସେଇ ପାଗଳକୁ ଭଜୁଛି ବଳିଆ ଜନ୍ମ ଜନ୍ମାନ୍ତରେ ସେ ଭାବ ଭଳିଆ। ସେ ଭାବ ଭଳିଆ ସେ ପୃଥିବୀ ଦେବେ ତାଙ୍କରି ଚରଣେ, ସେ ପୃଥିବୀ ଦେବେ ତାଙ୍କରି ଚରଣେ, ଜୀବନ ପାପକୁ ଧୋଇ ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ। ଏ ପାଗଳ ସାଥିରେ ପିରତି କରିଲେ, ଏ ପାଗଳ ସାଥିରେ ପିରତି କରିଲେ ପରମ ପ୍ରାପ୍ତ ହୋଇ ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଦୁନିଆ ପାଗଳ ଭାଇ ମୋ ଭାଇ ରେ, ଏ ଦୁନିଆ ପାଗଳ ଭାଇ।
ଲେଖିଦେବେ ମୋର ଜ୍ଞାନୀ ମଣ୍ଡଳୀ। ବାବୁରେ, ଏହି ସମୟରେ ଆଜ୍ଞା ନାଗରାଜାଙ୍କର ଏକମାତ୍ର କନ୍ୟା, ଯାହାର ନାମ ହେଉଛି ବାପା ଉଲୁପି। ଉଲୁପି ଆଜି ସଖୀମାନଙ୍କୁ ସଙ୍ଗତରେ ଧରି ବାବୁରେ ସିଏ ସ୍ନାନ ତର୍ପଣ କରି ଯିବା ପାଇଁ ଆଜି ଆମର ବାହାରି ପଡିଛି।
ବାହାରି ପଡିଛନ୍ତି।
ମୋ ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ, ଆଜି ଝିଅମାନେ ବାହାରୁଛନ୍ତି ସ୍ନାନ କରି ଯିବା ପାଇଁ। କେମିତି ବାହାରିଲେ? ସୁନ୍ଦର ପଦଟିଏ ଆପଣ ମାନଙ୍କର ପଶ୍ଚିମ ଓଡ଼ିଶାର କବି, ପ୍ରକୃତି କବି ରଙ୍ଗାଜୀବୀ ଗଙ୍ଗାଧର ମେହେର କହିଲେ ନା କଣ କହିଲେ?
କଣ କହିଲେ?
ସୁନ୍ଦର ପଦଟିଏ ଲେଖିଦେଲେ। ବୋଲେ ଭବନୁ ବାହାରି ଏ ବୃନ୍ଦ।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ।
ଆଚ୍ଛା।
ବାବୁରେ, କବି କହିଲେ ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଦାଣ୍ଡ।
ହଁ। ମଣ୍ଡିଲେ ଦାଣ୍ଡ।
ବାବୁରେ, କବି କହିଲେ ଭବନୁ ବାହାରି ଭାବିନି।
ହଁ। ବେଶ।
ଜ୍ଞାନୀ ମଣ୍ଡଳୀ, ଭବନ ଅର୍ଥ ଗୃହ, ଭାବିନି ଅର୍ଥ ଝିଅମାନେ।
ହଁ। ବେଶ।
ଆଜ୍ଞା, ଇଏ ଗୃହରୁ ବାହାରି ଝିଅମାନେ ଯେତେବେଳେ ଦାଣ୍ଡରେ ଆଜ୍ଞା ଛିଡା ହୋଇଗଲେ, କବି ଲେଖିଲା ଆଜ୍ଞା ଏଗୁଡା ଗୋଟାଏ ଗୋଟାଏ ଝିଅ ନୁହନ୍ତି ନା, ଏଗୁଡା କଣ ନା ଏ କନ୍ଦର୍ପ ରାଜା ତାଙ୍କ ତୃଣୀରୁ ଆଜି ଗୋଟାଏ ଗୋଟାଏ ସର ଏ ଦାଣ୍ଡରେ ଛିଡା କରିଦେଇଛି ରେ।
ଆଉ ଝିଅ। ବେଶ।
ଆଜ୍ଞା, ଝିଅମାନେ ଦାଣ୍ଡରେ ଛିଡା ହୋଇ ପଡିଲେ।
ହଁ। ଆଚ୍ଛା।
ବାପା ଆଜି ବାହାରି ପଡୁଛନ୍ତି ଯିବା ପାଇଁ ସ୍ନାନ କରି।
ହଁ। ସତରେ?
କେମିତି ଗଲେ କି?
କେମିତି ଗଲେ?
ଆଜ୍ଞା, ମୁଁ କହିଛି ବିଷୟ ଉପରକୁ ଗଲେ ମୁଖ୍ୟତଃ ଛାନ୍ଦ, ଚମ୍ପୁ, ଓଡ଼ିଶୀ ଆଜ୍ଞା ଏସବୁ ନହେଲେ ବିଷୟବସ୍ତୁ ସୁନ୍ଦର ହୁଏନି। ଗୋଟାଏ ପଦ ବାପା ଛାନ୍ଦ ଗାଇବି। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବାପା ଏ ପୁଅ ସୁନ୍ଦର ପଦଟିଏ ଲେଖିଦେଲେ।
ବେ। ହଁ। କଣ ଲେଖିଲେ?
ନା କଣ କହିଲେ? ରାଗ ହଉଛି ବାପା, ହାରି ତାଳ ବାଜିବ ମୋ ଧନ ତ୍ରିପଟା। କବି କଣ ଲେଖିଲେ?
କଣ ଲେଖିଲେ?
ଦେଖିବା।
ଦେଖିବା।
ବୋଲେ ଧରା ଧୀର ବୃନ୍ଦ,
ହଁ।
ଇଏ ଧରା ଧୀର ପୟ ଓ ଧନ ବୋଲେ ଏ ଧରା ଧରି ହୋଇ।
ହଁ।
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ। କବି ଲେଖିଲା ଆଜ୍ଞା, ଧରା ଧୀର ବୃନ୍ଦ ଧରା ଧୀର ପୟ ଧରା ଧରି ହୋଇ।
ହୋଇ ବାହାରି।
ଆଜ୍ଞା, ଇଏ ଝିଅମାନେ ଆଜି ଧରା ଧରି ହୋଇ ଚାଲି ଯାଇଛନ୍ତି ଜ୍ଞାନୀ ମଣ୍ଡଳୀ ସ୍ନାନ କରିବା ପାଇଁ।
ବେଶ। ହଁ।
ବାବୁରେ, ସ୍ନାନ କରି ସାରି ଆଜ୍ଞା ଝିଅମାନେ ଚିନ୍ତା କଲେ, ଗଲେ ସଖିଲ, ଏ ସଖୀ, ଇଏ ଆମର ତ ସ୍ନାନ ତର୍ପଣ ସରିଗଲାଣି, ଚାଲ ଗୋଟାଏ କାମ କରିବା।
ହଁ। ଓଲୋ। ହଁ। ହଁ। କଣ କରିବା?
ଇଏ ଆମର କୁମ୍ଭରେ ତୁମେ ଜଳ ଧର, ଚାଲ ପୁଷ୍ପ ଉଦ୍ୟାନରୁ ଏକାବେଳେ ପୁଷ୍ପ ଚୟନ କରି ଆମେ ରାଜ୍ୟକୁ ଫେରିଯିବା।
ବେଶ। ସେଇଆ କରିବା। ଭଲ ହବ। ଚାଲ ଚାଲ।
ଜ୍ଞାନୀ ମଣ୍ଡଳୀ, ଏହି ସମୟରେ ଝିଅମାନେ ଆଜ୍ଞା ଇଏ ସ୍ନାନକୁ ସାରିଦେଇ କଳସୀରେ ଜଳ ଧରି ଚାଲି ଯାଇଛନ୍ତି ପୁଷ୍ପ ଉଦ୍ୟାନକୁ ପୁଷ୍ପ ଚୟନ କରିବା ପାଇଁ।
ଆଚ୍ଛା।
ଆଜି ସଖୀମାନଙ୍କ ଗହଣରେ ରାଜଜେମା ଉଲୁପି ପୁଷ୍ପ ଚୟନ କରୁଛି।
ହଁ। ସତେ?
ଜ୍ଞାନୀ ମଣ୍ଡଳୀ, ଏଇଠି ପୁଣି ଆପଣମାନଙ୍କର କବି ସମ୍ରାଟ ଭଞ୍ଜ ସୁନ୍ଦର ପଦଟିଏ ଲେଖିଦେଲେ।
ହଁ। ହଁ। କଣ ଲେଖିଲେ?
କେମିତି?
କେମିତି?
ସଖୀମାନଙ୍କ ଗହଣରେ ରାଜଜେମା ଉଲୁପି ଆଜ୍ଞା ଆଜି ପୁଷ୍ପ ଚୟନ କରୁଛି।
ହଁ। ହଁ।
ସୁନ୍ଦର ଛାନ୍ଦ ପଦେ ବାପା ଲେଖିଦେଲେ। ରାଗଟା ହଉଛି ଆଜ୍ଞା ରସଗୁଲିଆ।
ସତରେ?
ଏ ପୁଅ, ଆଜି ସଖୀମାନଙ୍କ ସହିତ କେମିତି ସେ ବିହରଣ କରୁଛି।
ହଁ। ହଉ ଦେଖିବା।
କବି କଣ କହିଲେ?
କଣ କହିଲେ?
ବୋଲେ ସଖୀ ସମୂହରେ, ସଖୀ ସମୂହରେ କୁସୁମ କ୍ରୀଡ଼ା କରୁଥିଲା।
କଣ
କହୁଛି କିଳାରେ କମଳା ପଶିଛି।
ହେ?
କିଳାରେ କମଳା ପଶିଛି।
ଲକ୍ଷ୍ୟ ଦେବ ମୋର ଜ୍ଞାନୀ ମଣ୍ଡଳୀ।
ହଁ।
କବି ସମ୍ରାଟ ଭଞ୍ଜ କହିଲେ, ସଖୀ ସମୂହରେ କୁସୁମ ବନେ କ୍ରୀଡ଼ା କରୁଥିଲା ଆନନ୍ଦ ମନେ।
କଣ କହିଲେ? ହଁ। ଆନନ୍ଦ ମନେ।
ବାବୁରେ, କନକ ବଲ୍ଲରୀ ମଧ୍ୟେ ବିଜୁଳି।
ହଁ। ବିଜୁଳି।
ଜ୍ଞାନୀ ମଣ୍ଡଳୀ, କବି କହିଲେ ସଖୀମାନଙ୍କ ଗହଣରେ ଯେତେବେଳେ ରାଜଜେମା ଉଲୁପି ଆଜ୍ଞା ପୁଷ୍ପ ଚୟନ କରୁଛି, ନା କେମିତି ଦେଖାଯାଉଛି ମୋ ଧନ?
ହଁ। କଣ? କେମିତି?
ବୋଲେ କନକ ବଲ୍ଲରୀ ମଧ୍ୟେ ବିଜୁଳି।
ହଁ।
ବିଜୁଳି।
କନକ ଅର୍ଥ ସୁବର୍ଣ୍ଣ, ବଲ୍ଲରୀ ଅର୍ଥ ବାପା ଲତା।
ଆଚ୍ଛା।
ଆଚ୍ଛା।
ଏ ପୁଅ, ବିଜୁଳିର ରଙ୍ଗ କେମିତି ନା ସୁବର୍ଣ୍ଣର ରଙ୍ଗ ଯାହା, ବିଜୁଳିର ରଙ୍ଗ ବାପା ସେଇଆ।
ହଁ। ହଁ। ସେଇଆ।
ବଲ୍ଲରୀ ଅର୍ଥ ଲତା।
ହଁ।
ଇଏ ଝିଅମାନେ ଯୋଉ ପୁଷ୍ପ ଚୟନ କରୁଛନ୍ତି, କବି କହିଲେ ଏଗୁଡା ଝିଅ ନୁହେଁ କି ଏ ଉଲୁପି ରାଜଜେମା ନୁହେଁ।
ହଁ। ଆଉ? ଆଉ କଣ ସେ?
ନା ତାହେଲେ କଣ?
ହଁ।
ନା ଏ ସଖୀମାନେ ସମସ୍ତେ ହେଲେ ଗୋଟିଏ ଗୋଟିଏ ବଲ୍ଲରୀ ବୋଲେ ଲତା।
ହଁ।
ଏ ଲତା ଉହାଡ଼ରେ ଇଏ ରାଜଜେମା ଉଲୁପି ହେଉଛି ବିଜୁଳି ସଦୃଶରେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।